ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ଗୋଟେ ଦେଖନ୍ତୁ ନୂଆ ଭିଡ଼ିଓ ଆଣିଛି। ଏଇଟା ହେଉଛି ବହୁତ ଦୁଃଖର ଭିଡ଼ିଓ। ଆଉ ଯଦି ବି ଆପଣମାନଙ୍କୁ, ଯେଉଁମାନଙ୍କୁ ଦୁଃଖ ଲାଗୁଥିବ, ଏ ଭିଡ଼ିଓଟି ଦେଖିକି ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ସେଇଠି ଥିଲା ଜିନୁର, ମୋ ଯାଆର ବାପା ଏକ୍ସପାୟାର୍ଡ଼ କରିଗଲେ ହଠାତ୍ କରି ହାର୍ଟ ଆଟାକ୍ରେ। ଆଉ ଚାଲନ୍ତୁ ଦେଖିବା, ଏଇଠି ଆମେ ସବୁ ତାଙ୍କ କାମରେ ଯୋଗ ଦେଇକି ସବୁ କାମ କରୁଛୁ। ସେଇଠି ଝିଲଦେଇ ଫାଷ୍ଟ ନଖ କଟଉଥିଲେ, ତାପରେ ଆମେ ସବୁ ଜଣ ଜଣିକି ଯାଇ ଲାଇନ୍ ଦେଇକି ନଖ କଟେଇକି ଆସିଲୁ। ଏଇଠି ଗାଧୋଇବା ପାଇଁ ଜିନୁ ଇନୁକୁ ମୁଁ ଡାକିଲି ତ ମୁଁ କହିଲି, ଟିକେ ଦେଖ, ଟିକେ ଅନେଇ ଦିଅ କ୍ୟାମେରାକୁ। ଟିକେ ଅନେଇ ଦେଲେ। ସେଇଟା ବହୁତ ଦୁଃଖ ଥିଲେ ସେମାନେ। ତା ସହିତ ଟିକେ ହାଇ କରିଦେଲେ, ପଳେଇଲେ। ଆଉ ଏଇଠି ଜଣେ ଜଣିକି ସବୁ ଗାଧୁଆ ପାଧୁଆ ସବୁ କାମ ଚାଲିଥାଏ। ଏଇଠି ଖୁଡ଼ି ଗାଧୋଇ ସାରି ଆସିକି ଫ୍ରେଶ୍ ହୋଇ ପିନ୍ଧୁଥିଲେ ଶାଢ଼ୀ ପଟା। ତା ସହିତ ଝିଲେଇ ପଳେଇ ଆସିଥିଲେ ତାର। ଆମେ ସେଇଠୁ ଗାଧୋଇ ସାରିଲା ପରେ ଗୋଟେ ଗୋଟେ ଫ୍ରୁଟି ଦେଇଥିଲେ, ପିଇଥିଲୁ। ଆଉ ଏଠି ଇନୁର ଯା ବସିଥିଲେ। ଏଠି ଖୁଡ଼ି, ଜିନୁ ଗାଧେଇକି ଆସିକି କପଡ଼ାରେ ପୋଛି ହେଇନି, ଆସି ବସିକି ଗପୁଛି। ଏସବୁ କଥା, ଦୁଃଖର କଥା ସବୁ କହୁଥାଏ। ବାବା ଏମିତି କରୁଥିଲେ, ବାବା ସେମିତି କରୁଥିଲେ, ଏମିତି ଥିଲେ। ଏଠି ପୂଜାକୁ ଦେଖନ୍ତୁ, ମାନେ ଅଙ୍କଲଙ୍କ ହେଲା ମାନେ ମଝିଆ ଭାଇଙ୍କ ବୋହୂ। ଆଉ ଏଇଠି ଜିନୁ ତାର, ଇନୁ ତାର ଗାଧେଇ ନଥିଲା, ଗାଧେଇବ ବୋଲି ସବୁ ଲାଷ୍ଟକୁ ପୋଛାପୋଛି କରିଦେଲା। କହିଲା, ମୁଁ ଯାଉଛି ଯିବି ଗାଧେଇବି। ମୁଁ କହିଲି, କ'ଣ ତୁ ଲାଷ୍ଟକୁ? ଏଇଠି ତାଙ୍କର କର୍ମ ହେଉଥିଲା, ଦଶ କର୍ମ, ଯେଉଁଠି ନଦୀ କୂଳରେ ବସିକି ପୁପୁନ ତାଙ୍କର ସବୁ କାମ କରୁଥିଲା, ନନା ତାକୁ ସବୁ ବତଉଥିଲେ। ଏଇଭଳିଆ ସବୁ କର୍ମ ଚାଲିଥାଏ। ଲୋକମାନେ ସମସ୍ତେ ଏଇଠି ଆହୁରି ଯେଉଁମାନେ ସବୁ କିଏ ନଣ୍ଡା ହେଉଥିଲେ, କିଏ ଚୁଟି କାଟୁଥିଲେ, ଦାଢ଼ି ଫାଢ଼ି ସବୁ କଟାକଟି କରିକି ସବୁ ଇଏ କରି ଆସିବେ। ସେଇଠି ସବୁ ଚାଲିଥାଏ ସବୁ କାମ ଏମିତି। ଏଇଠି ଇନୁ ପୁଅ ତାର ସିଏ ବି ଚାଲି ଆସିଛି, କହିଲା, ମୁଁ ବି ଅଜା ପାଇଁ ନଣ୍ଡା ହେବି। ଆଉ ତାର ନଣ୍ଡା ନଣ୍ଡି ହେବ ତାର, ଇଏ କରିକି ସେ ତାର ଆସିବ। ଏଇଠି ବୁବୁନ ତା ସହିତ ଛିଡ଼ା ହେଇଥିଲା। ଏଇଠି ଦାଦା ନଣ୍ଡା ହେଇସାରିକି ଆସିଲେଣି, ଗାଧେଇବା ଯିବେ। ନଦୀରେ ଦେଖନ୍ତୁ କେତେ ପାଣି। ଦେଖିବାକୁ ଯେତେବେଳେ ଯାଇଥିଲେ ସେତେବେଳେ ପାଣି ବହୁତ ଦୂରରେ ଥିଲା। ଆଜି ହଠାତ୍ ଗଲାବେଳକୁ ପୁରା ଫୁଲ୍ ପାଣି ହେଇଥିଲା। ଏଠି ବୋଧେ କିରଣ ନଣ୍ଡା ହେଉଛନ୍ତି, ବସିକିରି ଭିଡ଼ିଓ କରୁଥିଲେ ଭାଇ, ସେ ହାଇ କହିଦେଉଛନ୍ତି। ଏମିତି ସବୁ ଚାଲିଥିଲା। ଏଇଠି ସବୁ ଘରକୁ ପଳେଇ ଆସିଲେ। ପୁପୁର ଏଇଠି ଏବେ କାମ ସାରି ଆଗ ପଳେଇ ଆସିଲା ନଣ୍ଡା ହେଇକି। ଘରେ ଏବେ କର୍ମ ହେବ। ଦଶ କର୍ମ ସରିଲା ପରେ ତାର ସବୁ ଶୁଦ୍ଧିବାଦିର ସବୁ ଇଏ ହେବ। ଏଇଠି ସମସ୍ତେ ବସିକିରି ସମସ୍ତେ କର୍ମରେ ସବୁ ଇଏ କରିବେ। କିନ୍ତୁ ଏତିକି ମାନେ ଅଙ୍କଲ ଥିଲେ ବହୁତ ହି ଭଲ ଲାଗୁଥିଲା। ଡେଲି କିଏ କେତେ ଦିନ କେତେବେଳେ କେମିତି ଟାଇମ୍ ହେଲେ ଟିକେ ଯାଉଥିଲୁ, ଆସୁଥିଲୁ, ବସିକି କଥା ହେଇକି ଆସୁଥିଲୁ। ଏଇଠି ସମସ୍ତେ ତୁଠରୁ ପଳେଇ ଆସିଥିଲେ, ଆସିକିରି ସବୁ ବସିଥିଲେ ନନାଙ୍କ ପାଖରେ। ସବୁ ସମସ୍ତେ ଜଣେ ଜଣିକି ନେଉଥିଲେ ଘିଅ ଆଉ କ'ଣ କ'ଣ ମହୁ ସବୁ କ'ଣ ନା କ'ଣ ସବୁ ପାଉଥିଲେ। ଘିଅ ମହୁ ତ ଆଜି ପାଇବେନି, କାଲି ପାଇବେ। ଆଜି ସବୁ ମାନେ କ'ଣ ସେଠି ପୂଜାରେ କାମ ହୁଏ, ମୋତେ ତ ଜଣା ନାହିଁ। ଆପଣମାନଙ୍କୁ ଯେଉଁମାନଙ୍କୁ ଜଣାଥିବ ନିହାତି ମୋତେ କମେଣ୍ଟ କରିବେ କ'ଣ କୁହାଯାଏ କ'ଣ ନାହିଁ। ଆଉ ମୁଁ ଖାଲି ଟିକେ ଟିକେ ଭିଡ଼ିଓ କରିଦେଇଥିଲି, ଯେହେତୁ ମୋର ଟିକେ ଏମିତି ମନେ ରହିବ, ଅଙ୍କଲ ହେଲା ଏମିତି ଥିଲେ, ସେମିତି ଥିଲେ, ଏଇସବୁ ଭାବରେ ଟିକେ ଭିଡ଼ିଓ ଟିକେ କରିଦେଇଥିଲି। ଏଠି ଖୁଡ଼ି ଆଉ ତାଙ୍କ ପୁଅ ବସିଛନ୍ତି। ସମସ୍ତଙ୍କର କିନ୍ତୁ ମନ ବହୁତ ଦୁଃଖ ଥିଲା। ତା ଭିତରେ ବି ଭିଡ଼ିଓ ଟିକେ ମୁଁ କରୁଥିଲି, କାରଣ ମୁଁ ଜାଣିବାକୁ ଚାହୁଁଥିଲି ଯେ ହେଲା ଯେ ସମସ୍ତେ ଭିଡ଼ିଓ ଟିକେ ଥିଲେ ଟିକେ କେତେବେଳେ ମନେ ପଡ଼ିଲେ ସବୁ ଦେଖୁଥିବେ, ଇଏ କରିବେ। ଏଇଭଳିଆ ସବୁ କାମ ତ ଚାଲିଥିଲା। ଆଉ ମୋର ତ ବ୍ଲଗ୍ ଟିକେ କରିବାର ହେଉଛି ଗୋଟେ ଇଏ ଖୁସି, ମୁଁ ଗୋଟେ ଖୁସିରେ ସବୁ ଇଏ କରୁଥିଲି। ଆଉ ତଳେ ସେଦିନ ବି ସମସ୍ତଙ୍କ ପାଇଁ ଖାଇବା ପିଇବା ହେଇଥିଲା, ସମସ୍ତେ ଆସି ତଳେ ଖାଉଥିଲେ। ଏଇଠି ବୁବୁନ ପୂଜାକୁ ଟିକେ ଖୁଆଇଥିଲା। ସେ ସକାଳୁ ଗୋଟେ ଝିଅ ବହୁତ ହି କାମ କରିଥିଲା ଆଉ ସେ ଜମା ଖାଇନଥିଲା। ତାକୁ ଏଇଠି ବୁବୁନ ଟିକେ ଖୁଆଇ ଦେଉଥାଏ। ମୁଁ କହିଲି ଟିକେ ଭିଡ଼ିଓ ଟିକେ କରିଦେଲି ଯେମିତି, ଗୋଟେ କହିଲା ହଉ ଦେଇ, ମୋତେ ଡାକିଦେଲା। ଗୋଟେ ମୁଁ ତାର ଭିଡ଼ିଓ ଟିକେ କରିଦେଲି। ଏମାନେ ସମସ୍ତେ ଖାଉଛନ୍ତି। ଜିନୁ ଇନୁରେ ଦବା ଦବି କରୁଥିଲେ, ବଢ଼ା ବଢ଼ି ସମସ୍ତଙ୍କ ପାଇଁ। ପୁରୀ ତରକାରୀ ସବୁ ହେଇଥିଲା ସାଙ୍ଗରେ। ଆଉ ମୋତେ ତ ଭିଡ଼ିଓ ଟିକେ କରିକି ମୁଁ ତା ଭିତରେ କଥା ଟିକେ ହେଉଥିଲି, କିନ୍ତୁ ସେ କଥାକୁ ପକେଇବାକୁ ଇଚ୍ଛା ଥିଲେ ବି, କାରଣ ବହୁତ ହି ଆବାଜ ହେଉଥିଲା। ସବୁ ସାଇଡ଼୍ ଘରେ ବାହାଘର ଚାଲିଥାଏ, ଏପଟେ ଆମର ଚାଲିଥାଏ ମାନେ କହନ୍ତିନି ସୁଧି ଘର ଚାଲିଥାଏ, ଏଇଭଳିଆ ସବୁ ଚାଲିଥାଏ ବୋଲି ସେଠି ଭିଡ଼ିଓ ସେଥିପାଇଁ କଥା କୌଣସି ସମସ୍ତେ ହସ ମଜା କରୁଥିଲେ, ତା ସହିତ ବି କଥାବାର୍ତ୍ତା ହେଉଥିଲେ, କିନ୍ତୁ କିଏ କାନ୍ଦୁଥିଲା, ତା ଦେହରେ କିଏ ହସୁଥିଲା, ସବୁ କରୁଥିଲେ। କିନ୍ତୁ ଆମେ ଭିଡ଼ିଓ ସେଗୁଡ଼ା ପକେଇ ପାରିଲିନି। ମୁଁ ସେଥିପାଇଁ ନିଜେ ଭଏସ୍ ଦେଉଛି। ଏଇଠି ଆସିକି ଆମେ ସେଇଠୁ ତଳେ କେତେ ଜଣ ଖାଇ ଦେଇଥିଲୁ, ଏମାନେ ସବୁ ଖାଇନଥିଲେ, ଦବା ଦବି କରୁଥିଲେ ତ ସେ କରିଥିଲେ। ଆଉ ସେଦିନ ରାତିରେ ଦଶକର୍ମରେ ଯେଉଁ ବଡ଼ ହାଣ୍ଡି ଗଲା ପରେ କ'ଣ ଦୀପ ତଳେ ଯେଉଁ ରଖା ହୁଏ, ମୋତେ ତ ଜଣା ନାହିଁ, ସେ ରଖା ହେଇଥିଲା। ତାର କେମିତି ଚିହ୍ନ କ'ଣ ପଡ଼ିଥିଲା ଆମେ ଟିକେ ଦେଖୁଥିଲୁ। ଏଇଠି ପୁପୁନ ହାଣ୍ଡି ନେଇକି ଗଲା ଦେବା ପାଇଁ। ତା ସହିତ ସବୁ କିଏ କିଏ ଯିବେ। ଆମେ ଏଇଠି ବସି ଅନ୍ଧାରରେ ଚଣା ଯେଉଁ ଖାଆନ୍ତି ବସି ଖାଇବୁ, କ'ଣ ଚୋବାନ୍ତି, ଆସିଲେ ଯେଉଁ ପଚାରନ୍ତି ସବୁ କରିବୁ। ଏଇଭଳିଆ ସବୁ କାମ ଚାଲିଥିଲା।
ତା ଭିତରେ ପୁଣି କିଏ କ'ଣ ସବୁ ଧରିକି ଯିବେ, ସେଇଟା ସବୁ କହୁଥିଲେ। ଠେଙ୍ଗା କିଏ ଧରିବ, ଆଉ ତା ସହିତ ତାଙ୍କ ସହିତ କିଏ ଯିବେ, ଆହୁରି କେତେ ଜଣ ଯିବେ, ସମସ୍ତଙ୍କୁ ଡକାଡକି ହେଇକି ଯାଉଥିଲେ ବାହାରିକି। ଆଉ ଯଦି ଭିଡ଼ିଓଟି ଯାହାକୁ ଭଲ ଲାଗୁଥିବ, ମୁଁ କେଉଁଠି ଭୁଲ କହିଛି, କ'ଣ କରିଛି, ନିହାତି ମୋତେ କମେଣ୍ଟ କରିବେ। ଏଇଠି ବେଶୀ ଚଣା ଚୋବାଉଥିଲୁ ଆମେ। ତାପରେ ଅନ୍ଧାର କରିଦେଲୁ ରୁମ୍କୁ। ତାପରେ ସେମାନେ ଆସିଲା ପରେ ଆଉ ଥରେ ଆମେ ଲାଇଟ୍ ଅନ୍ କରିଥିଲୁ ଆସିକି। ତାପରେ ଏଇଠି ଦେଖନ୍ତୁ, ଆମେ କେମିତି ଦୀପ ଲିଭି ଯାଇଥିଲା, ତାର କାଢ଼ିକି ସମସ୍ତେ କହୁଥିଲେ, କିଏ କହୁଛି ହାତ ଚିହ୍ନ ପଡ଼ିଛି, କିଏ ପାଦ ପଡ଼ିଛି, କିଏ କହୁଛି ନାଇଁ ସେଠି କ'ଣ ତିନି ଆଙ୍ଗୁଠି ପଡ଼ିଛି, ଏସବୁ କହୁଥିଲେ। ମୁଁ ଟିକେ ଭିଡ଼ିଓ ଟିକେ ଟର୍ଚ୍ଚ ପକାଉଥିଲେ, ସବୁ କରୁଥିଲେ, ମୁଁ ଟିକେ ଭିଡ଼ିଓ ତା ସହିତ କରୁଥିଲି। ଆଙ୍ଗୁଠିରେ ସବୁ ଦେଖାଉଥିଲେ। ଆଉ ତା ପରଦିନ 11 ଦିନ ଏଇଠି ଅଙ୍କଲଙ୍କର ଯେଉଁ ପିଣ୍ଡ, ଯେଉଁ କ'ଣ ଶୁଦ୍ଧି ଯେଉଁ ହୁଏ, ଘିଅ ମହୁ ପାହାନ୍ତି, ସେଇଟା ପୁଣି କର୍ମ ତାର ଷ୍ଟାର୍ଟ ହେଇଗଲା। ପୁପୁନ ପୁଣି ବସିଲା। ଆଉ ଜଣେ ନନା ଆସିଲେ। ସେ ନନା ଥିଲେ ଅଲଗା, ଏ ନନା ପୁଣି ଆଉ ଜଣେ ଅଲଗା ନନା ଆସିଲେ। ସିଏ ଏଇ କାମ ସବୁ କରିବେ। ସମସ୍ତେ ଏଠି ଘିଅ ମହୁ ପାଇବେ। ତାପରେ ଶୁଦ୍ଧିର ସବୁ କାମ ସରିବ। ତାପରେ ଭୋଜି ଭାତ ପାଇଁକି ସମସ୍ତେ ଆୟୋଜନ ପାଇଁ ତାର ସବୁ ଚାଲିବ। ଏଇଭଳିଆ ଚାଲେ। ଇନୁ ଏଇଠି ତାର ବସିଛି। ଆମେ ସବୁ ସମସ୍ତ ତଳେ ଏଇଠି ବସିଥିଲୁ, କାରଣ ସବୁ ଘିଅ ମହୁ ଯିଏ ଯାହା ପାଇବେ, ଆଉ ତା ସାଙ୍ଗରେ କ'ଣ ସବୁ ଚନ୍ଦନ ନା କ'ଣ ଏମିତି। ଏଠି ଖୁଡ଼ି ଆଉ କ'ଣ ପୁତୁରା ବୋଉ ଖୁଡ଼ି, ସରି ସରି, ହଁ, ପୁତୁରା ବୋଉ ଖୁଡ଼ି ଦୁଇ ଜଣ ଏଠି କ'ଣ କରୁଥିଲେ ନା ରୋଷେଇ ପାଇଁ କ'ଣ ଖେଚୁଡ଼ି ନା କ'ଣ ବନା ହୁଏ, ସେଇଟା ବନଉଥିଲେ, ଦିଆହେବ ଯେଉଁ ହାଣ୍ଡିରେ। ଆଉ ମୋତେ ତ ଜଣା ନାହିଁ, ମୁଁ ସେଥିରେ ଯାହା ପାଉଛି ଯାହା କହିଦେଉଛି। ସେ କେଉଁ ବିଷୟରେ କ'ଣ ଏତେ ସବୁ କୁହନ୍ତିନି, ମୁଁ ଜାଣିପାରୁନି। ଆଉ ଏମିତି ଚାଲନ୍ତୁ। ଏଠି ତ ଭୋଜି ଭାତରେ ସବୁ ଭିଡ଼ିଓ କରିଦେଇଥିଲୁ। ତା ପରଦିନ ପୁଣି ଏଠି ତାଙ୍କର ସବୁ, ନାଇଁ ନାଇଁ, ସେଇଦିନ 11 ଦିନ ରାତିରେ ଭିଡ଼ିଓ ତାଙ୍କର ସବୁ ବନେଇଲା ବେଳେ ମୁଁ ସେଇଠି ଝିଲଦେଇଙ୍କ ବାର୍ଥଡ଼େ ଥିଲା। ଝିଲଦେଇ ସବୁ ଆଇସ୍କ୍ରିମ୍ ସବୁ କ'ଣ କ'ଣ ନେଇକି ଆସିଥିଲେ। ସମସ୍ତେ ଟିକେ ଖାଇବୁ, ବସିବୁ, ମଜାମସ୍ତି କରିବୁ, ତାପରେ ଯିବୁ ବୋଲି ଏଠି ସବୁ ବସି ଯାଇଥିଲୁ। କରିକି ଖାଇ ପିଇକି ସବୁ ଯିବେ। ଆଉ ଏଇଠି ପୁପୁନ କହିଲା, ମୁଁ ବହୁତ ଦିନ ପରେ ସିଙ୍ଗଡ଼ା ଖାଇଲି, କାରଣ ତାକୁ ପୁରା ଉପାସ ରଖା ହେଇଥିଲା। ଯେମିତି ସିଝା ସିଝି ଖାଇଲା ଖାଇଲା ଖାଇଲା, ତାପରେ ସିଏ ପୁଣି ଆଉ ଟୋଟାଲ୍ ତେଲ ମସଲା କିଛି ବି ଖାଉନଥିଲା। ତା ସମସ୍ତେ ଆଇଁଷ ବି ହେଲା 12 ଦିନ ତାକୁ ବି ଦିଆହେଇନଥିଲା, କାରଣ ସେ କ'ଣ ପିଣ୍ଡ ପକାଇବ ବୋଲି। ଆଉ ଏମିତି ସବୁ କାମ ଚାଲିଥାଏ ଟିକିନିକି। ପୁଣି ଦେଖିବେ ଆପଣମାନେ, 14 ଦିନ ବି ସବୁ କାମ ହେବ ଥିବ। ଏଠି ପୂଜାକୁ ମୁଁ କହୁଥିଲି, ବସ, ଆସି ବସୁନୁ, ବସିକି ଖା, ସମସ୍ତେ ବସିଛନ୍ତି, ବସ ଟିକେ ଖାଇବୁ। ଭଲ ଝିଅଟି, ବହୁତ କାମ ଧନ୍ଦା ବହୁତ କରୁଥାଏ। ଏଇଠି ସେ ଭାଇ, ଏଇଠି ଦାଦା, ଏଇଠି ବୁବୁନ, ଏଇଠି ମୋ ଝିଅ, ଏଇଠି ପୁପୁନ, ଏଇଠି ଜିନୁ, ଏଇଠି ସାଇ, ଆଉ ଏଇଠି ଝିଲଦେଇ। ଏଇମାନେ ସମସ୍ତେ ବସି ଏଇଭଳିଆ ମଜାମସ୍ତି ଚାଲିଥାଏ, ତା ସହିତ ବି କଥାବାର୍ତ୍ତା ଚାଲିଥାଏ। ଏଇଠି 14 ଦିନର କୀର୍ତ୍ତନ ସବୁ ହେଉଥାଏ। ମୁଁ ଖାଇବା ପିଇବାର ଭିଡ଼ିଓ କରିପାରିନି, ଖାଲି ସେତିକି କରିଛି ଯେତିକି। ଏତିକି ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବେ। Bye bye.